ଫାଇନାଲି ଆରାଧ୍ୟା ଆମ ଘରକୁ ଆସିବା ପାଇଁ ମାନିଗଲେ। ହେଲେ ସେ ଏତେ ସହଜରେ ସବୁକିଛି କେମିତି ଭୁଲିଗଲେ? ଛାଡ଼ ସେ କଥା, ମୁଁ ବସ୍ ଚାହୁଁଛି ସେ ଆମ ଘରକୁ ଆସିଯାଆନ୍ତୁ, ତାପରେ ମୁଁ ତାଙ୍କୁ ଭଲ ଭାବେ ସବୁକିଛି ବୁଝେଇଦେବି।
ଶିବାଂଶ, କୁଆଡ଼େ ଗଲୁ ବାବା? ଶିବାଂଶ କୁଆଡ଼େ ପଳେଇଲା କେଜାଣି ପିଲାଟା? ଶିବାଂଶ!
ଶିବାଂଶ ଘରେ ନାହାନ୍ତି ମମି, ବାହାରକୁ ଯାଇଛନ୍ତି। କିଛି କାମ ଥିଲା କି? ମୋତେ କୁହନ୍ତୁ, ମୁଁ ୟାଙ୍କୁ କହି କରିଦେବି।
ନା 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 ନା, ମୁଁ ଜାଣିଛି ଶିବାଂଶ ସେ ବୁଢ଼ୀ ସେ ଶାନ୍ତି ପାଖକୁ ଯାଇଥିବ। ମୋତେ ଭାରି ଟେନସନ୍ ଲାଗୁଛି। ସେ ଚୋରୁଣୀ ଆରାଧ୍ୟା ଯଦି ମୋ ପୁଅକୁ ଫୁସଲେଇ ଫାସଲେଇକି ଘରକୁ ଆସିବ, ତାହେଲେ ତ ମୋର ସବୁ ପ୍ଲାନିଂଟା ଫେଲ୍ ମାରିଯିବ। ଏଇଠି ଦେଖେ, ମୁଁ ଏଇ ଫଟୋ ଭିତରୁ ଶିବାଂଶ ପାଇଁ ଗୋଟେ ଝିଅ ବାଛୁଥିଲି ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ। ଏଇ ଦେଖେ।
ମମି, ଏତେ ତରତର ହେଇ ଏସବୁ କରିବା କ'ଣ ଦରକାର? କମ୍ ସେ କମ୍ ଶିବାଂଶଙ୍କ କଲେଜ ତ ସରୁ, ତାପରେ ଆପଣ।
ଥାଉ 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 ଥାଉ, ତୋ ଭାଷଣ ମୋତେ କିଛି ଦରକାର ନାହିଁ। ସବୁବେଳେ ଖାଲି ଗୋଟେ ବେକାର କଥା କହୁଛି, ସବୁ କଥାରେ ଗୋଟେ କେଁ ବାହାର କରିଦେବ। ଯା ଯା ଯା, ତୁ ରୋଷେଇ କରିବୁ ଯା, ଏତେ କଥା ଗପିବା ଦରକାର ନାହିଁ, ଯା ଯା।
ମୁଁ ତମକୁ ନେବା ପାଇଁ ଆସିଛି, ଆସ ଯିବା। ଚାଲ ଯିବା।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।